2017 ପରେ ପ୍ରଥମ ଥର ପାଇଁ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ କରିବ ସିବିଏସଇ। ସାରା ଦେଶର ତୃତୀୟ, ପଞ୍ଚମ, ଅଷ୍ଟମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇ ପରୀକ୍ଷା ଦେବେ। ଏ ପିଲାମାନେ 2 ବର୍ଷ ପୂର୍ବ ଶ୍ରେଣୀର ପରୀକ୍ଷା ଦେବେ। ଏଥିରେ ଗଣିତ, ଇଂରାଜୀ, ସମାଜ ବିଜ୍ଞାନ ଓ ମାତୃଭାଷାର ଜ୍ଞାନ ପରଖାଯିବ। ଓଡ଼ିଶାର ପ୍ରତି ଜିଲ୍ଲାର 200ଟି ସ୍କୁଲକୁ ମିଶାଇ ସମୁଦାୟ 6000 ଛାତ୍ରଛାତ୍ରୀଙ୍କ ପାଇଁ ଏହା କରାଯାଉଛି। ସର୍ବଭାରତୀୟ ସ୍ତରରେ ଏହି ମାର୍କର ସମୀକ୍ଷା କରି ଏସଡିଜି ଇଣ୍ଡେକ୍ସ ଓ ପିଜିଆଇ ରାଙ୍କିଙ୍ଗ ଦିଆଯିବ। ଓଡ଼ିଆ ଛାତ୍ରଛାତ୍ରୀ ଯେପରି ଏହି ପରୀକ୍ଷାରେ ଭଲ କରିବେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି।
ଆମ କ୍ଲଷ୍ଟରରେ ଦୁଇଟା ସ୍କୁଲ ରହୁଛି, ବିଏମ୍ ହାଇସ୍କୁଲ ଆଉ ଆମ ସ୍କୁଲରେ। ତ ଆମେ ପିଲାଙ୍କୁ ପ୍ରିପେୟାର କରାଉଛୁ ସ୍ପେସିଫିକାଲି ସେଇ ଜିନିଷ ପାଇଁକି, ନାସ୍ ପାଇଁକି। ଯେହେତୁ 2 ବର୍ଷ ହେଲା ସ୍କୁଲ ବି ବନ୍ଦ ଅଛି, ଆମେ ଅଫଲାଇନ୍ ମାଧ୍ୟମରେ ପିଲାଙ୍କୁ ଟିଚର୍ ମାନେ ଟଚ୍ କରୁଛନ୍ତି ଆଉ ଅନଲାଇନ୍ରେ ଆମେ ଗୁଗଲ୍ ଲିଙ୍କରେ ବି ପିଲାଙ୍କୁ ପ୍ରାକ୍ଟିସ୍ କରାଉଛୁ ଡିଫରେଣ୍ଟ ସେଟ୍ସ, ଆଉ ତା'ର ଟ୍ରାକିଂ ବି କରୁଛୁ ପିଲାର କେତେ ଇମ୍ପ୍ରୁଭମେଣ୍ଟ ହେଉଛି।
ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତ କରୁଛନ୍ତି। ସ୍କୁଲ ଆସୁନଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପ୍ରଶ୍ନ ପଠାଯାଉଛି। ଯେଉଁଠି ଦ୍ୱନ୍ଦ୍ୱ ରହୁଛି, ଅନଲାଇନରେ ସମାଧାନ କରାଯାଉଛି। ଆବଶ୍ୟକ ସ୍ଥଳେ ସ୍କୁଲ ଡକାଯାଇ ଡାଉଟ୍ କ୍ଲିୟର କରାଯିବ।
ଗ୍ରୁପରେ ପଠାଉଛି ଆମକୁ କୋଶ୍ଚିନ୍, ଆମେ ସବୁ ପ୍ରାକ୍ଟିସ୍ କରୁଛୁ। ଆଉ ଆମକୁ ଯେଉଁଟା ବି ନ ଆସୁଛି, ସେମାନେ ଆମକୁ ଭଲ ଭାବେ ବୁଝେଇ ଦେଉଛନ୍ତି, ଆମେ ବି ବୁଝିପାରୁଛୁ। ଆଉ ଆମକୁ ଯାହା ବି ପଚାରିଲେ ଆମକୁ ପୁରା କ୍ଲିଅର୍ ଭାବେ ବୁଝେଇ ଦେଉଛନ୍ତି, ଯେଉଁଟାକି ଆମେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇକି ସବୁ ବୁଝିପାରୁଛୁ।
ବହୁଦିନ ପରେ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କୋଭିଡ ଏସ୍ଓପି ପାଳନର ନୂଆ ପଦ୍ଧତି ପ୍ରସ୍ତୁତ କରାଯାଉଛି। ନଭେମ୍ବର 5 ସୁଦ୍ଧା ପ୍ରସ୍ତୁତି ସାରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।